ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.5। 1.5ରେ ଆମେ ଆଲୋଚନା କରିବା ବଡ଼ ସଂଖ୍ୟାମାନଙ୍କର ବିଭିନ୍ନ ଗାଣିତିକ ପ୍ରକ୍ରିୟା ବିଷୟରେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 1.5। ପ୍ରଥମ ପ୍ରଶ୍ନ ରହିଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତା ନିମ୍ନରେ ଦର୍ଶାଯାଇଛି। ନିମ୍ନରେ ଦର୍ଶାଯାଇଛି ଦେଖ, ପ୍ରଥମ ଦିନ ଏଇଟା ପଢ଼ି ଶିଖିଛନ୍ତି ଆମେ, 47,22,780 ଟଙ୍କା। ଦ୍ୱିତୀୟ ଦିନରେ ଦେଇଛି, ତୃତୀୟ ଦିନରେ ଦେଇଛି, ଚତୁର୍ଥ ଦିନ, ପଞ୍ଚମ ଦିନ ଦେଇଛି। ପ୍ରଶ୍ନ ରହିଛି କ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟ ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ଦ୍ୱିତୀୟ ଦିନରେ ବିକ୍ରି ହେଇଛି 41,01,524। ତୃତୀୟ ଦିନରେ 72,24,218। ଚତୁର୍ଥ ଦିନରେ 76,55,320। ପଞ୍ଚମ ଦିନରେ 92,70,000। କେଉଁଟା ଅଧିକ ହେଲା ଦେଖ, ଇଏ ଲକ୍ଷ 92 ଲକ୍ଷ, 76 ଲକ୍ଷ, 72 ଲକ୍ଷ, ଇଏ ତ 47 41 ବେଶୀ କେଉଁଟା ହେଉଛି ଆମର? ପଞ୍ଚମ ଦିନରେ ଦେଖ, ପଞ୍ଚମ ଦିନରେ ସବୁଠୁ କ'ଣ ବେଶୀ ବିକ୍ରି ହୋଇଛି ଆଉ କମ୍ କେଉଁଟା ବିକ୍ରି ହେଲା? କମ୍ ଦେଖ, ଏଇଟା ଆମର 76 ଟିକେ ସାନ, 72 ଟିକେ ସାନ, ଏଇଟା 47 ସବୁଠୁ ସାନ ହେଲା। ଦ୍ୱିତୀୟ ଦିନରେ କମ୍ ବିକ୍ରି 41,01,524। ଲେଖିଦେବା ପଞ୍ଚମ ଦିନରେ ଏଇଭଳି ଲେଖିଦେଉ। ଦେଖ, ପଞ୍ଚମ ଦିନରେ ଅଧିକ ବିକ୍ରି ହୋଇଛି ଏବଂ ଦ୍ୱିତୀୟ ଦିନରେ ସବୁଠାରୁ କମ୍ ବିକ୍ରି ହୋଇଛି। ଲେଖିଦେଲି ଷଷ୍ଠ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 1.1 ନମ୍ବର କ, ପଞ୍ଚମ ଦିନରେ ସବୁଠାରୁ ଅଧିକ ମୂଲ୍ୟରେ ଓ ଦ୍ୱିତୀୟ ଦିନରେ ସବୁଠାରୁ କମ ମୂଲ୍ୟରେ ଯାହା ଲେଖିଲେ ମୂଲ୍ୟରେ ବହି ବିକ୍ରି ହୋଇଥିଲା। ବିକ୍ରି ହୋଇଥିଲା। ସରିଲା ଏକ ନମ୍ବର। ଖ ନମ୍ବର ଯିବା। ଖ ନମ୍ବରରେ ରହିଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବିକ୍ରି ହେଇଥିଲା? ଚତୁର୍ଥ ଦିନ ଦେଖ ଏତିକି 76,055, 76,55,320। ପଞ୍ଚମ ଦିନରେ ବିକ୍ରି ହେଇଥିଲା 92,70,100। କେତେ ଅଧିକ, ମାନେ କେତେ ତୁଳନା କଲେ ଆମର କେତେ ଅଧିକ? ଫେର ଦେବା 92,70,148ରୁ 76,55,320 ଫେରିଦେବା। ପ୍ରଥମେ ଲେଖିଦେବା ଏଭଳି ଭାବରେ ଲେଖିଦେବା, ଚତୁର୍ଥ ଦିନରେ ବିକ୍ରି ହୋଇଥିଲା ସମାନ ଆମର ହେଉଛି 76 ଲକ୍ଷ, କମା ଦେଇକି ଲେଖିବା 55,320। ଆମର ପଞ୍ଚମ ଦିନରେ ଲେଖିବା ଦରକାର ନାହିଁ, ବିକ୍ରି ହୋଇଥିଲା କମା ଦେଇଦେଲେ ହେଇଯିବ, ସମାନ 92,70,148 ଟଙ୍କା। ଏଇ କଡ଼ ଲେଖିଦେଲେ ଟଙ୍କା। ତେବେ ଅଧିକ ବିକ୍ରି ହୋଇଥିଲା ସମାନ, ଅଧିକ ତୁଳନା କଲେ ଅଧିକ ବିକ୍ରି ହେଇଛି, ଅଧିକ ବିକ୍ରି ହୋଇଥିଲା ଫେରଦେବା ଏବେ 92,70,148 ଟଙ୍କା ଫେଡ଼ାଣ 76,55,320। ଫେରଦେବା, 8କୁ 8 ରହିଲା, ଆଗରୁ ଅଫ୍ରେ ମଧ୍ୟ ଫେଡ଼ି ପାରିବ। 4ରୁ 2 ଗଲେ 2, ତାପରେ 8 4, ମୁଁ ଫେରି ଦେଉଛି ଏଥିରେ 16। ଦେଖ 16,14,820 ଟଙ୍କା। ଭଲ ଭାବେ ଲେଖିଦେଉଛି ଆଉ ଥରେ ଦେଖ, 16,14,828 ଟଙ୍କା, ଲାଷ୍ଟକୁ ଟଙ୍କା ଲେଖିଦେବ। ଏଇଟା ପଢ଼ି ହେଉନି ବୋଲି ଲେଖିଦେଲି, କମା ଦେଇଦେଲି। ଖ ନମ୍ବର ହେଇଗଲା। ଗ ନମ୍ବର ଯା, ଗ ନମ୍ବରରେ ରହିଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ମୂଲ୍ୟ ବହି ବିକ୍ରି? ସବୁ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ, ଚତୁର୍ଥ ଦିନ ସବୁ ଲେଖିକି ସବୁ ମିଶାଇ ଦେବ। ଏଇଭଳି ଲେଖିବ। ଦେଖ, ପ୍ରଥମ ଦିନ ବିକ୍ରି ହୋଇଥିଲା ସମାନ 47,22,780 ଲେଖିଦେଲ। ତାପରେ ଲେଖିଦେଲ ଦ୍ୱିତୀୟ ଦିନ, ଆଉ ଦିନ ଲେଖିବା ଦରକାର ନାହିଁ, ବିକ୍ରି ହୋଇଥିଲା ସମାନ 41 ଲକ୍ଷ, ଦେଖ ତଳୁ ତଳ ଲେଖିଲେ ମିଶିବା ପାଇଁ ସୁବିଧା ହେବ, 1524। ତ ତୃତୀୟ ଦିନ ବିକ୍ରି ହୋଇଥିଲା ସମାନ, ତଳକୁ ସମାନ ଦେଇଦେବା, 72,24,218। ତାପରେ ହେଲା ଚତୁର୍ଥ, ଚାରିଥର ଲେଖିଦେଲି। ଚତୁର୍ଥ ଦିନ ବିକ୍ରି ହୋଇଥିଲା ସମାନ 76,55,320। ପଞ୍ଚମ ଦିନ ବିକ୍ରି ହୋଇଥିଲା ସମାନ 92,70,148। ତେବେ ମୋଟ ବିକ୍ରି ହୋଇଥିଲା ସମାନ, ଗାର ପକାଇଦେବା, ମୋଟ ବିକ୍ରି ହୋଇଥିଲା ସମାନ ସମାନ ସବୁକୁ ମିଶାଇଦେବା। ଏଠି ମିଶାଣ ମିଶାଣ ମିଶାଣ, ପ୍ରଥମ ଦେବା ଦରକାର ନାହିଁ, ଏଠି ମିଶାଇଦେବା। ଗାରଟେ ପକାଇ ଦେଉଛି। 8 8 16, 4 20, 0 ନେଲା 2, 4 2 2 2 6, 8 9 10 11, 11 8 19, 9 ନେଲା 1, 1 1 2, 2 5 7, 7 5 12, 12 5 19, 9 ନେଲା 1, 1 ମିଶା 1 6, 6 4 10, 11 13 ନେଲା 1, 7 1 8, 8 5 13, 15 17, 1 ନେଲା ଏଠିକି, 1 2 3 3 3 6 9 11 13 7 20, 12 12 ନେଲା ଆମର 19, 9 ନେଲା 1 10 10 17, 17 7 24, 24 4 28, 4 32। ତ ଆମର ହେଉଛି 32 ଲକ୍ଷ, ଆଉ 32 ଲକ୍ଷ ଏଠି କମା ଦେଇଦେବା ଏବେ, 3,29,73,990 ଟଙ୍କା। ଏଇଠି ଟଙ୍କା ଲେଖିଦେଲେ ସରିଗଲା, କମ୍ପ୍ଲିଟ୍ ବୁଝି ହେଇଗଲା। ଘରେ ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାରେ ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାରେ ବିକ୍ରି ହୋଇଥିଲା? ପ୍ରଥମ ଶେଷ, ପ୍ରଥମ ଦେଖିବା, ଶେଷ ଦେଖିବା। ଘ ନମ୍ବର, ପ୍ରଥମ ଦିନ ବିକ୍ରି ହୋଇଥିଲା ସମାନ ହୋଇଥିଲା କେତେ ବିକ୍ରି ହେଲା? 47 ଲକ୍ଷ 22,780। ଆମର ଶେଷ ଦିନ ବିକ୍ରି ହେଇଥିଲା, ଶେଷ ଦିନ ବିକ୍ରି ହୋଇଥିଲା ସମାନ ଆମର 92,70,148, ଏତିକି ବିକ୍ରି ହେଇଥିଲା। ସେ ପ୍ରଶ୍ନ ରହିଛି ପ୍ରଥମ ଦିନ କମ୍ ବିକ୍ରି ହେଇଥିଲା ନିଶ୍ଚିତ, କେତେ କମ୍ ବିକ୍ରି ହେଇଥିଲା ଫେର ଦେବା। କମ୍ ବିକ୍ରି ହୋଇଥିଲା ସମାନ କେଉଁଥିରୁ ଫେରିବା ଆମେ? ବଡ଼ ଏଇଟା ଆମର ଶେଷ ଦିନ ବେଶୀ ବିକ୍ରି ହେଇଛି, ହୋଇଥିଲା ସମାନ 92,70,148 ଫେଡ଼ାଣ 47,22,780। ଫେଡ଼ିଦେବା ସମାନ, ଫେଡ଼ିଦେଲେ ପାଇଯିବ 8କୁ 8। ତୁମେ ଯଦି ମନେ ମନେ ନ ଫେଡ଼ି ପାରୁଛ ତାହେଲେ ରଫ୍ରେ ମଧ୍ୟ ଫେଡ଼ି ପାରିବ। 45,47,368 ଟଙ୍କା। ଏଠି ସବୁ କମା ରହୁଛି, ଛଡ଼ା ଛଡ଼ା କରି ଲେଖା ହେଉଛି। ବୁଝି ହେଇଗଲା? ଘନର କମ୍ପ୍ଲିଟ୍।
ବର୍ତ୍ତମାନ 2 ନମ୍ବର ଯିବା। 2 ନମ୍ବରରେ ରହିଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟ ହରାଇଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ କ'ଣ ଭୋଟ ପାଇଥିଲେ? ଦେଖ, ଆମେ ଦେଖ, ସରପଞ୍ଚ ଇଲେକ୍ସନ୍ ହେଉଛି, ଲୋକସଭା ଇଲେକ୍ସନ୍ ହେଉଛି, ଜାଣିଛନ୍ତି ସବୁ କେତେ ଇଲେକ୍ସନ୍ ହେଉଛି। ଯିଏ ଜିତନ୍ତି ତାକୁ ବିଜୟୀ ପ୍ରାର୍ଥୀ। ଯେ ବିଜୟୀ ପ୍ରାର୍ଥୀ ଯିଏ ହେଇଥିଲେ, ସେ ପାଇଥିଲେ 5,45,200। କିନ୍ତୁ ସେ ତା ନିକଟତମ ପାଖାପାଖି ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାକୁ ଯିଏ କଣ୍ଟେଷ୍ଟ କରିଥିଲେ, ସେ କେତେ ଭୋଟ ରହିଲା? 1,78,298। ତାହେଲେ କେତେ ସେ ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲା? ତମେ ମନେକର ତମେ ସ୍କୁଲରେ ମନିଟର ଭୋଟ ହେଉଛି, ତମେ ମନେକର ପାଇଲା 44 ଖଣ୍ଡ ଭୋଟ। କିନ୍ତୁ ତମେ ଯଦି ହାରିଲା ଯେଉଁ ପାର୍ଟି, ପ୍ରତିଦ୍ୱନ୍ଦ୍ୱୀ ପାର୍ଟି, ସେଠୁ ତମଠୁ କ'ଣ 2ଟା ଭୋଟରେ କମ୍ ଥିଲା। ତମେ ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯଦି କଣ୍ଟେଷ୍ଟ କରିଥିଲେ, 2ଟା ଭୋଟରେ ତମେ କ'ଣ କଲ? ତାକୁ 2ଟା ଭୋଟରେ ତାକୁ ହରାଇଲ। ତାହେଲେ ସେ କେତେ ଭୋଟ ପାଇଛି? ସେ ନିହାତି 42 2 ଫେରିଦେବେ ନା, ସରି, 44 2 ଫେରିଦେଲା, 42 ଭୋଟ। ସେ 42 ପାଇଛି, ତମେ 44 ପାଇଛ। ତମେ 2 ଖଣ୍ଡ ଅଧିକ ପାଇଛ, ସେ 2 ଖଣ୍ଡ କମ୍ ପାଇଛି। ବୁଝି ହେଉଛି? ତାହେଲେ ସେ ପ୍ରଶ୍ନ ରହିଛି ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟରେ ହାରିଲା ବା କେତେ ଭୋଟ ପାଇଥିଲା, ଆମେ ଏତିକିରୁ ଏତିକି ଫେରିଦେବା। ସେ ସେଇଭଳି ଆମେ 2 ନମ୍ବର କରିବା। ବୁଝି ହେଇଗଲା? 2 ନମ୍ବର ଲେଖିଦେବ। ଦେଖ, ବିଜୟ ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟା ସମାନ 5,45,200। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ଭୋଟ ସଂଖ୍ୟା, ହରାଇଥିବା ଭୋଟ ସଂଖ୍ୟା ସମାନ 1,78,298। ତେବେ ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା, ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା କ'ଣ କରିବା? ଫେରିଦେବା, ବୁଝେଇଥିଲି ଯେମିତି। ସଂଖ୍ୟା ସମାନ 5,45,200 ଫେଡ଼ାଣ 1,78,298 ସମାନ, ରଫରେ ଫେଡ଼ି ଦେଇପାରିବ, 3,66,902। ଏତିକି ଖଣ୍ଡ ଲେଖିଦେଲେ। ଅତଏବ, ଅତଏବ ଏଇଠି ଅତଏବ, ଅତଏବ ଦେଇପାର। ଅତଏବ ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା ପାଇଗଲେ। ତ 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଯା। 3 ନମ୍ବରରେ ରହିଛି, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ ସେ 22,721 81 ଓଲଟେଇ ଦେଲା, 18କୁ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କମ୍ ହେବ? 18 କୁହାଯାଇଥିଲା ଗୁଣିବା ପାଇଁ, ଯେତିକି ହେବ, ସେ 81 ଗୁଣି ଦେଇଛି। ସେ ପ୍ରଶ୍ନ ରହିଛି, ଯେତିକି ସେ ଗୁଣିବା କଥା ତାଠୁ ଯେତିକି ଗୁଣିଦେଲା, ଅଧିକ ହେଇଛି ନା କମ୍ ହେଇଛି? ପ୍ରଥମେ ଗୁଣିଦେବା, ତାପରେ ଜଣାପଡ଼ିବ ଅଧିକ ହେଇଛି କମ୍ ହେଇଛି। ଦେଖ, ପ୍ରକୃତ ଉତ୍ତର ଏତିକିରେ ଏତିକି ଗୁଣିବା। 3 ନମ୍ବର ପ୍ରକୃତ ଉତ୍ତର। ପ୍ରକୃତ ଉତ୍ତର ଅର୍ଥ ଆମେ 22,721ରେ ଗୁଣିବା 18। ଗୁଣ ଶିଖିଛ? ମୁଁ ରଫ୍ରେ ଗୁଣି ଦେଉଛି, ଦେଖ, ମୁଁ ଏଠି ରଫ୍ କରି ଗୁଣି ଦେଉଛି। ଦେଖ, 22,721ରେ ଆମେ 18 ଗୁଣିବା। ପ୍ରଥମେ 8 ସହିତ ଗୁଣନ୍ତି, 8 8, 8 2 16, 6 ନେଲା 1, 8 7 56, 1 57, ନେଲା 5, 8 ଦୁନେ 16, 21, 2, 8 ଦୁନେ 16, 2 ନେଇଥିଲେ 18। ବୁଝିପାରୁଛ? ସାଗୁ ତ ଶିଖିଛ, ଖାଲି ମୁଁ କହିଦେଉଛି। 1ରେ 1, 1 ଦୁନେ 2, 1 7 7, 1 ଦୁନେ 2, 1 ଦୁନେ 2, 8କୁ 8, 6 1 7, 7 2 9, 7 1 8, 8 2 10, ନେଲା 1, 2 1 3 1 4। ତାହେଲେ କେତେ ପାଇଗଲେ ଆମେ? 4,08,978 ଲେଖିଦେଇପାରିବା। 4,08,978 ଗୁଣିଦେଲେ। ଭୁଲ ସେ ପ୍ରଶ୍ନ କ'ଣ କରିଛି ନା, ଭୁଲରେ ପାଇଥିବା ଉତ୍ତର, ଯେଉଁ 18 ଜାଗାରେ ସେ 81 ଗୁଣି ଦେଇଛି, ଭୁଲରେ ପାଇଥିବା ଉତ୍ତର ସମାନ 21 ଗୁଣନ 81, ୟାକୁ ମଧ୍ୟ ରଫରେ ଗୁଣିଦେବ, ନିଜେ ଗୁଣିବ। 81 ଗୁଣିଲେ ପାଇବା ଆମେ 18,40,401। ଏଠି କମା ଦେଇକି ଲେଖିଲେ ପଢ଼ିବାକୁ ସୁବିଧା ହେବ। ତାହେଲେ ଅଧିକ ଏଇଟା ନିଶ୍ଚୟ ଏଇଟା ଅଧିକ ହେଇଛି, ଏଇଟା କମ୍ ହେଇଛି। ତାହେଲେ ଫେଡ଼ିଦେବା ଆମେ 18,40,401 ଫେଡ଼ାଣ 4,08,978। ତାକୁ ରଫରେ ମଧ୍ୟ ଫେଡ଼ିଦେବ। ଫେଡ଼ିଦେଲେ ପାଇବା ଆମେ 14,31,423। ତାପରେ ଅତଏବ ମହେଶ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ 14,31,423 ଅଧିକ। ହେଇଗଲା 3 ନମ୍ବର ବୁଝି ହେଇଗଲା। 4 ନମ୍ବର ଯା। 4 ନମ୍ବରରେ ରହିଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 72,736ଟି କଣ୍ଟା ଉତ୍ପାଦନ କରାଯାଏ। ପ୍ରଶ୍ନ ରହୁଛି, ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ଦେଖ, ଦିନକୁ ଉତ୍ପାଦନ ମାନେ ତିଆରି ହେଉଛି ବା ଗଢ଼ା ହେଉଛି 72,736। ସପ୍ତାହକୁ ପ୍ରଶ୍ନ ରହୁଛି ବ୍ରାକେଟରେ ଯେ ପ୍ରତି ସପ୍ତାହରେ କେବଳ ରବିବାରଟା ବନ୍ଦ ରହିବ। ସପ୍ତାହକୁ କେତେ ଦିନ? 7 ଦିନ। ଗୋଟେ ଦିନ ବନ୍ଦ ରହିଲା, ଆଉ ରହିଲା କେତେ ଦିନ? 6 ଦିନ। ଗୋଟେ ଦିନରେ ଏତିକି କଣ୍ଟା ଉତ୍ପାଦନ କରାହେଉଛି 72,736। 6 ଦିନରେ କେତେ ହେବ ଆମେ ଜାଣିଛନ୍ତି, ଗୁଣିଦେବା। ଏଇଭଳି ଲେଖିଦେବା। ଦେଖ, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ କଣ୍ଟା ଉତ୍ପାଦନ ହୁଏ ସମାନ 72,736ଟି। ରବିବାର ଛୁଟି ଲେଖ, 6 ରବିବାର ବନ୍ଦ କରାହେଉଛି, ରବିବାର ଦିନ ବ୍ୟତୀତ ସପ୍ତାହରେ ଅନ୍ୟ 6 ଦିନରେ କଣ୍ଟା ଉତ୍ପାଦନ ହେବ ସମାନ କଣ୍ଟା, ଏମିତି ବୁଝେଇକି ଲେଖ, ଉତ୍ପାଦନ ହେବ ସମାନ 72,736 ଗୁଣନ 6 ଗୁଣିଦେବା। ଏହାକୁ ତୁମେ ରଫ ଗୁଣ ମନେ 636 ନେଲା 3, 7 18, 3 21, ନେଲା 2, 742, 44 ନେଲା 4, 7 6 ଦୁନେ 12, 4 16, ନେଲା 1, 36 1 37। ଦେଖ କେତେ ଆମର ହେଲା ନା 3,76,416। ଆଉ ଥରେ କ୍ଲିଅର କରି ଲେଖିଦେଉଛି, ଦେଖ, 3,76,416 ଲେଖିଦେଲି, କମା ଦେଇକି ମଧ୍ୟ ଲେଖିଦେଲି, କଟାମଟା ପାଇଁ ଆଉ ଥରେ ଲେଖିଦେଇଛି। ତାହେଲେ ହେଇଗଲା, କ ନମ୍ବର ହେଇଗଲା। ଖ ନମ୍ବର ଯିବା। ଖ ନମ୍ବରରେ ରହିଛି, ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି ହେବ? ପୁଣି ବ୍ରାକେଟ୍, ଯଦି ସେଇ ମାସେ 4ଟି ରବିବାର ଛୁଟି ଥାଏ। ଦେଖ, ଜୁଲାଇ ମାସ କେତେ ଦିନିଆ ଜାଣିଛ? ଜୁଲାଇ ମାସ ହେଲା 31। ଜୁଲାଇ ମାସ 31 ଦିନରେ କେତେ କଣ୍ଟା ହେବ? କିନ୍ତୁ 4 ଦିନ ପଡ଼ୁ ଛୁଟି, 31ରୁ 4 ଫେଡ଼ିଦେବା, ଯେତିକି ହେବ ଆମେ ଏତିକି ଗୁଣିଦେବା। ବୁଝିପାରୁଛ? ଆଉ ପ୍ରଥମେ ଲେଖିବା ଜୁଲାଇ ମାସ ସମାନ 31 ଦିନ। କ'ଣ ଲେଖିବା? ଜୁଲାଇ ମାସ ସମାନ ଜୁଲାଇ ମାସର ଦିନ ସଂଖ୍ୟା ସମାନ 31। ତାହେଲେ ଜୁଲାଇ 4ଟି ରବିବାର ପଡ଼ିଥିଲା। ଜୁଲାଇ ମାସରେ 4ଟି ରବିବାର ପଡ଼ିଥିଲେ, 31 ଫେଡ଼ାଣ 4 ସମାନ 27 ଦିନ କ'ଣ ହେଇଛି? କାମ ହୋଇଛି। ଏବେ କାରଖାନାରେ ଗୋଟିଏ ଦିନରେ କଣ୍ଟା ଉତ୍ପାଦନ ହୁଏ, କଣ୍ଟା ଉତ୍ପାଦନ ହୁଏ ସମାନ 62,736। ତେବେ 27 ଦିନରେ କଣ୍ଟା ଉତ୍ପାଦନ ହେବ, ଭଲ ଦେଖିଦିଅ, ଉତ୍ପାଦନ ହେବ ସମାନ 62,736 ଗୁଣନ 27। ଏହାକୁ ତୁମେ ରଫରେ ଗୁଣିବ। ରଫରେ ଗୁଣିଲେ ପାଇବ 16,93,872ଟି, 72ଟି କଣ୍ଟା ହେଇଗଲା। ଏବେ କେତେ ଆମର? 16,93,872। ଖ ନମ୍ବର ବୁଝିପାରିଲ? ଗ ନମ୍ବର ଯା। ଗ ନମ୍ବରରେ ରହିଛି 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟେ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତେ ପ୍ୟାକେଟ କରାଯାଏ? ଦେଖ, ଗୋଟେ ପ୍ୟାକେଟ କରା, ଗୋଟେ ପ୍ୟାକେଟ କରାହେଉଛି, ତା ଦେହରେ 24ଟା ପଶୁଛି। ସେ ପ୍ରଶ୍ନ ରହିଛି ଗୋଟେ ସପ୍ତାହରେ, ଗୋଟିଏ ଦିନରେ ହେଉଛି ଆମର 62,736। ଗୋଟେ ସପ୍ତାହ ହେଲା 7 ଦିନକୁ ଗୋଟେ ଦିନ କ'ଣ, 6 ଦିନରେ କେତେ ଉତ୍ପାଦନ କରାହେଉଛି କରିଦେବା। ସେ ଗୋଟିଏ ପ୍ୟାକେଟରେ ଭର୍ତ୍ତି ହୁଏ 24, ତା ଟୋଟାଲରୁ 24 ଆମେ ହରିଦେବା। ବୁଝିହେଲା? ଗ ନମ୍ବର, ଏକ ସପ୍ତାହରେ କାରଖାନାରେ କଣ୍ଟା ତିଆରି ହୋଇଥାଏ। ଦେଖ, ଆମେ କ ନମ୍ବର କରିଥିଲେ ଗୋଟେ ସପ୍ତାହରେ କେତେ କଣ୍ଟା ତିଆରି ହେଉଛି କରିଥିଲେ ଗୁଣିକି 6 ଦିନରେ, ଗୋଟେ ଦିନରେ ଏତିକି ହେଲେ 6 ଦିନରେ ଗୁଣିକି ପାଇଥିଲେ ଆମେ। କ ନମ୍ବର ଦେଖିଦିଅ ଆଉ ଥରେ, ପାଇଥିଲେ 3,76,416। ଭଲ ଦେଖିଦେବୁ। ଦେଖ, ପାଇଥିଲେ, ଦେଖ ଗୁଣିକି ଗୋଟେ ସପ୍ତାହରେ 6 ଗୁଣିକି ପାଇଥିଲେ 3,76,416 ପାଇଥିଲେ। ପ୍ରଶ୍ନ, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଉଛି, ତେବେ 3,76,416, 416, 416ଟି କଣ୍ଟା ରହିବ ସମାନ କ'ଣ କରିବା ଆମେ? ହରିବା। ସମାନ 3,76,416 ହରଣ 24। ହରଣ ଶିଖିଛ ନା ଶିଖେଇଦେବି କୁହ? ଯଦି ନ ଶିଖିଛ ଦେଖ, ଏଇଠି ରଫ୍ କରିଦେଉଛି ଲାଷ୍ଟ ଅଙ୍କ ଏଇଟା। ଦେଖ, ରଫ୍ରେ ହରି ଦେଉଛି। ଦେଖ, 3,76,416ରେ ଆମେ 24 ହରିବା। ପ୍ରଥମେ 24 ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ହରଣ କରିବା। 37, 24 37 ନାହିଁ, ପକେଇ 24 କେ 24 ପକେଇଦେଲେ ଫେର ଦେବା। ଫେର 7ରୁ 4 ଗଲେ 3, ଏଠି ରହିଲା ଆମର 1, 13। ବର୍ତ୍ତମାନ ଗୋଟେ ସଂଖ୍ୟା ଓହ୍ଲେଇବା, ଏଇ ସଂଖ୍ୟା 6, 136। 24 136 ଅଛି କି? ନହେଲେ ସାନ ସଂଖ୍ୟା ପକେଇବା। 24 136 ନାହିଁ, 24 ପଞ୍ଚା ପକେଇବା। 24 ପଞ୍ଚା 120। ବର୍ତ୍ତମାନ ଫେର ଦେବା, 6କୁ 6, 3 2 ହେଲେ 1, 16। ବର୍ତ୍ତମାନ ଏବେ ସଂଖ୍ୟା ଓହ୍ଲେଇବା 4, 164 ହେଲା। ଦେଖା, 24 ପଞ୍ଚା 164 ଅଛି କି ନାହିଁ? 24 କି ସୋ ଆମର ରହୁଛି 144। ଆମେ ଜାଣିଛନ୍ତି 24 ପଞ୍ଚା 120, 24 ପଣିକା ଭଲ ଘୋଷିଥିବ, 144। ଫେର ଦେବା ବର୍ତ୍ତମାନ 0 2 20। ବର୍ତ୍ତମାନ ଓହ୍ଲେଇବ 1, ଓହ୍ଲେଇବ 201। 24 ପଞ୍ଚା 201 ଅଛି କି ନାହିଁ? 24 ଅଷ୍ଟା ଅଛି ଆମର 292। ପଣିକା ଶିଖିଛ ତ? ଫେର ଦେଲେ 10, 11ରୁ 2 ଗଲେ 9, ଏଠି ଆମର 0, ଏଠି ମଧ୍ୟ 0 ରଖିକି ଦେଖିବା ଦରକାର ନାହିଁ। ବର୍ତ୍ତମାନ ରହିଲା 6, 96। 24 ପଣିକା 96 ଅଛି କି? ଅଛି। 24 ଚୋ ଚୋ ପକେଇଲେ 96 ଲେଖିଲେ, ଫେର ଦେଲେ ହେଲା 0। ତାହେଲେ କେତେ ପାଇଗଲା ଆମେ? 15,684 ପ୍ୟାକେଟ୍ ଲେଖିଦେଇପାରିବା ଏବେ ଆମେ। ଏଠି ହରି ଦେଇଥିଲେ 15,684 ହେଇଗଲା କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ ଗ ନମ୍ବର। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 1.5ର ସମସ୍ତ କ୍ୱେଶ୍ଚନ୍ ସରିଗଲା। ତୁମମାନଙ୍କୁ ଭିଡ଼ିଓ କେବେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।